Hello guys, this is Abhishek and I'm arrested in Tarang Music, Style Arrest. ଦେଖ, ଷ୍ଟାଇଲ୍ ତ ସମସ୍ତଙ୍କର ଆକ୍ଚୁଆଲି ଡିଫରେଣ୍ଟ ଥାଏ, ବଟ୍ ମୋ ହିସାବରେ ଷ୍ଟାଇଲ୍ ହେଉଛି actually the way you wear, ତମେ କ'ଣ ପିନ୍ଧ। ଆଣ୍ଡ ଖାଲି ତ ତମ କ୍ଲୋଥ୍ସ ବି ତମ ଷ୍ଟାଇଲ୍ ଡିସାଇଡ଼୍ କରେନି, ତମ ବଡି ଲାଙ୍ଗୁଏଜ୍, ତମ ୱାକିଂ ଷ୍ଟାଇଲ୍, ତମ କଥା କହିବା ଷ୍ଟାଇଲ୍ ଆଣ୍ଡ ତମ ଆକ୍ସେସରିଜ୍ ବି, ମାନେ ତମ ୱାଚେସ୍, ମେ ବି ତମ ସୁଜ୍, ତମ ହେୟାର ଷ୍ଟାଇଲ୍, ତମ ସେଡ୍ସ, ସବୁ ଜିନିଷରେ ଗୋଟେ ଷ୍ଟାଇଲ୍ର ଷ୍ଟେଟମେଣ୍ଟ ଥାଏ। ସୋ ଆଣ୍ଡ ଏମିତି ନୁହଁ କି ସବୁ ଜିନିଷରେ ସବୁ ଜିନିଷଟା ମ୍ୟାଚ୍ କରେ, ତ ସବୁ ଜିନିଷରେ ଗୋଟେ କମ୍ବିନେସନ୍ ବି ଥାଏ, କେଉଁ ସାର୍ଟ ସହିତ କେଉଁ ପ୍ୟାଣ୍ଟ ଆଣ୍ଡ କେଉଁ ତା ସହିତ କେଉଁ ସୁଜ୍, କେମିତି ହେୟାର ଷ୍ଟାଇଲ୍ ସୁଟ୍ କରିବ। ତ ମୋ ହିସାବରେ ଷ୍ଟାଇଲ୍ ହେଉଛି a complete combination of all this. ମୋତେ ବଲିଉଡ଼ରେ ବହୁତ ଭଲ ଲାଗନ୍ତି ସଲମାନ ଖାନ। ତାଙ୍କ ୱେ ଦେ, ତାଙ୍କ ବଡି ଲାଙ୍ଗୁଏଜ୍, ସେ ମାନେ ନର୍ମାଲ୍ ଜିନ୍ସ ଆଣ୍ଡ ଟି ସାର୍ଟରେ ବି କେତେ ମାନେ କୁଲ୍ ଦେଖାହୁଅନ୍ତି। ତ ଆଣ୍ଡ ଏଇଠି ଯେଉଁ ସେ ଗୋଟେ ପିନ୍ଧନ୍ତି ତାଙ୍କର ବ୍ଲୁ ସାଫାୟାରର ଇଏଟା, ତ it looks very cool. ତ he is like my style icon. ଗୋଟେ ପରଫେକ୍ଟ ଆର୍ଟିଷ୍ଟ କି ଆକ୍ଟର ହେବାକୁ ହେଲେ ସବୁ ରେସ୍ପେକ୍ଟରେ ତୁମକୁ ପରଫେକ୍ଟ ହେବା ଦରକାର। ତୁମକୁ ଆକ୍ସନ୍ ବି ଭଲ କରିବାର ଅଛି, ରୋମାନ୍ସ ବି ଭଲ କରିବାର ଅଛି, ଡାନ୍ସ ବି ଭଲ କରିବାର ଅଛି, ଫାଇଟ୍ ବି ଭଲ କରିବାର, ସବୁ ଜିନିଷ ଭଲ କରିବାର ଅଛି। ତ ମୁଁ ଚେଷ୍ଟା କରିବି କି ଦର୍ଶକ ଏମିତି ନୁହଁ କି ମୋତେ କେବଳ ଆକ୍ସନ୍ ହିରୋ କି କେବଳ ଚକୋଲେଟ୍ ହିରୋ ହିସାବରେ ମାନେ ଚାହାନ୍ତୁ। ମୁଁ ଚାହେଁ କି ଦର୍ଶକ ମୋତେ ସବୁ ରୂପରେ ଗ୍ରହଣ କରନ୍ତୁ, ସବୁ ପ୍ରକାର ମୁଭିରେ ଗ୍ରହଣ କରନ୍ତୁ, ଇଭେନ୍ ଆକ୍ସନ୍ରେ, ଇଭେନ୍ ରୋମାଣ୍ଟିକ୍ରେ, ସବୁ ପ୍ରକାର ମୁଭିରେ ମୋତେ ଗ୍ରହଣ। ହଁ, ଅବଭିୟସଲି କନସିୟସ୍ ଥିଲି, କାହିଁକିନା ଏତେ ଲୋକ ତୁମକୁ ଅନ୍ ସ୍କ୍ରିନ୍ ଦେଖିବେ, ଆଣ୍ଡ ଅଫ୍ ସ୍କ୍ରିନ୍ ବି ତୁମେ ବହୁତ ଇଭେଣ୍ଟସ୍ ଆଣ୍ଡ ପାର୍ଟିଜ୍ ଆଟେଣ୍ଡ କର, ତ ବହୁତ କନସିୟସ୍ ଥିଲି। ମାନେ ଯେତେବେଳେ ମୁଁ ତ ଗୋଟେ ଷ୍ଟୁଡେଣ୍ଟ, ତ ନର୍ମାଲି କଲେଜକୁ ଆମେ ଯେମିତି ଡ୍ରେସଅପ୍ କରୁ, it's okay, but after working in a movie ତାପରେ people see you in a different way. ତ ସେଇ ହିସାବରେ ହଁ, କନସିୟସ୍ ଥିଲି, ମୋ ଷ୍ଟାଇଲ୍ ଷ୍ଟେଟମେଣ୍ଟରେ ବହୁତ କନସିୟସ୍ ଥିଲି, ମୋ ହେୟାର ଷ୍ଟାଇଲ୍ରେ, ମୋ ବଡି ଲାଙ୍ଗୁଏଜ୍ରେ, ସବୁଥିରେ ବହୁତ କନସିୟସ୍ ଥିଲି। ଆଣ୍ଡ ଯେଉଁ ଯେଉଁ ଜିନିଷ ଗୁଡ଼ା ମାନେ କିଛି ଭଲ ଲାଗୁନଥିଲା, ସେଗୁଡ଼ା ସବୁ ସୁଧାରିଛି ଆଣ୍ଡ ଏବେ ଗୋଟେ ନୂଆ ଷ୍ଟାଇଲ୍ ହିସାବରେ ଆସିଛି। ମୋତେ ପର୍ସନାଲି ସ୍ପିକିଂ ଇଣ୍ଡିଆନ୍ ଆଟାୟାର ବହୁତ ଭଲ ଲାଗେ, କିନ୍ତୁ ସବୁଠି ତ ଇଣ୍ଡିଆନ୍ ଆଟାୟାର ପିନ୍ଧି ହେବନି। If you go to corporate parties, ତୁମକୁ ସେମିତି ବ୍ଲେଜର୍ ତମ କି ତମ ୱେଷ୍ଟ କୋଟ୍ ସେଗୁଡ଼ା ସବୁ ପିନ୍ଧିବାକୁ ପଡ଼େ, କିନ୍ତୁ ପର୍ସନାଲି ମୋତେ ଇଣ୍ଡିଆନ୍ ଆଟାୟାର ପିନ୍ଧିବାକୁ ବେଶୀ ଭଲ ଲାଗେ। ଟୁ ବି ଭେରି ଫ୍ରାଙ୍କ, ମୋତେ ମୋ ବ୍ରତଘରର ଲୁଙ୍ଗି ବାଲା ଡ୍ରେସ୍ ବିଲକୁଲ ଭଲ ଲାଗିନଥିଲା। ଆଣ୍ଡ ସେମିତି କିଛି ଡ୍ରେସ୍ ନାହିଁ କି ମୋତେ ଭଲ ଲାଗେନି। Every kind of dress is like has its own importance. ତ ସେମିତି ପର୍ସନାଲି କିଛି ସେମିତି ଇଏ ନାହିଁ କି କେଉଁ ଡ୍ରେସ୍ ମୋତେ ଭଲ ଲାଗେନି। I am like comfortable in every kind of dresses. ମୋତେ ଟମ୍ କ୍ରୁଜ୍ଙ୍କ ଷ୍ଟାଇଲିଂ, ତାଙ୍କ ହେୟାର ଷ୍ଟାଇଲ୍, ତାଙ୍କ ବଡି ଲାଙ୍ଗୁଏଜ୍, ତାଙ୍କ ଡ୍ରେସ୍ ସବୁକିଛି ବହୁତ ଭଲ ଲାଗେ। The way he carry himself, ତାଙ୍କ ଜିନ୍ସ ମୁଁ ଦେଖିଛି ପୁରା ୱାର୍ନ ଆଉଟ୍ ଟାଇପ୍ସ ଥାଏ, ଆଉ ତାଙ୍କ ସେଡ୍ସ ତ ପରଫେକ୍ଟଲି ତାଙ୍କ ହେୟାର ଷ୍ଟାଇଲ୍ ସହିତ ମ୍ୟାଚ୍ କରେ। ତ ମୋତେ ହଲିଉଡ଼ରେ ସବୁଠୁ ଅଧିକା ତାଙ୍କ ଷ୍ଟାଇଲ୍ ଭଲ ଲାଗେ। ନର୍ମାଲି ମୋତେ ନର୍ମାଲି କେଉଁ ଜିନ୍ସ, ତାପରେ ନର୍ମାଲ୍ ଟି ସାର୍ଟସ୍, ଟିକେ ସ୍କିନି ଫିଟ୍ ବାଲା, ନହେଲେ ଯଦି ସେଇଟା ସାଙ୍ଗମାନଙ୍କ ସହ ହ୍ୟାଙ୍ଗ ଆଉଟ୍ କଲାବେଳେ you can wear that type of dress. ଆଉ ଯଦି ତୁମେ ପାର୍ଟିଜ୍ ଆଣ୍ଡ ଅଲ୍ ଯାଉଛ, ତ you have to wear that corporate kind of dress. And କଲେଜକୁ ତ ୟୁନିଫର୍ମ ଟାଇପ୍ ଥାଏ, ନହେଲେ ଫର୍ମାଲ୍ ଟାଇପ୍। ତ ସେମିତି ଯେଉଁ ଜାଗାକୁ ଯାଏ ତ ସେଇ ଟାଇପ୍ ଅଫ୍ ନର୍ମାଲ୍ ଡ୍ରେସିଂ ସେନ୍ସରେ ହିଁ ଯାଏ। ୱେଲ୍, ACP ସାଗରିକାର ଷ୍ଟୋରି ତ ହେଉଛି ଗୋଟେ ଆକ୍ସନ୍ ଥ୍ରିଲର ସସ୍ପେନ୍ସ ଆଣ୍ଡ ମୋ କ୍ୟାରେକ୍ଟର ନାଁ ହେଉଛି କରଣ, ଯିଏ ଗୋଟେ ସିନିୟର କ୍ୟାମେରାମ୍ୟାନ୍ ଆଉ ଜର୍ଣ୍ଣାଲିଷ୍ଟ ରୋଲ୍ ପ୍ଲେ କରୁଛି। ଆଣ୍ଡ ଷ୍ଟାଇଲ୍ କହିବାକୁ ଗଲେ ଗୋଟେ ଜର୍ଣ୍ଣାଲିଷ୍ଟ ଯେମିତି ଡ୍ରେସଅପ୍ ହୁଏ, ତ ସେଇ ଜିନିଷଟା ଆମେ ଫିଲ୍ମରେ ମେଣ୍ଟେନ୍ କରୁଛୁ। ବଟ୍ ହଁ, ସଙ୍ଗ୍ ସିକ୍ୱେନ୍ସେସ୍ରେ ଆମେ ଯେମିତି କମର୍ସିଆଲ୍ ଷ୍ଟାଇଲ୍ରେ ଥାଏ ସେଇ କରୁଛୁ। ଆଣ୍ଡ ହଁ, ଆମର ପୁରା ଷ୍ଟାଇଲିଂ ସେନ୍ସଟା ନିର୍ମଲ ଅଙ୍କଲ ଅଣ୍ଡରରେ ଥିଲା। ତ ନିର୍ମଲ ଅଙ୍କଲ ବହୁତ ଭଲ ଭାବରେ ଷ୍ଟାଇଲ୍ ଜିନିଷଟା ଦେଖିଛନ୍ତି। ଆଣ୍ଡ ଜିନ୍ସ ଗୁଡ଼ା ଆମେ କିଛି ମୁଫ୍ତି ଆଣ୍ଡ କିଛି ଲେଭାଇସ୍, କିଛି ରାଙ୍ଗଲୋରରୁ ନେଇଥିଲୁ। ଆଣ୍ଡ ଆମ ସାର୍ଟ କଲେକ୍ସନ୍ ଗୁଡ଼ା ଥିଲା ଭ୍ୟାନ୍ ହ୍ୟୁସନ୍ର କିଛି ଥିଲା, ଆଉ ମୁଫ୍ତିରୁ ବି କିଛି ନେଇଥିଲୁ, ଲିଭାଇସ୍ରୁ କିଛି ନେଇଥିଲୁ। ତ କମ୍ପ୍ଲିଟ୍ କମ୍ବିନେସନ୍ ଅଫ୍ ସବୁ ବ୍ରାଣ୍ଡ୍ସର କମ୍ବିନେସନ୍ ନେଇକି ଆମେ ଷ୍ଟାଇଲ୍ଟାକୁ ଫଲୋ କରିଥିଲୁ ମୁଭିରେ। I do, କାହିଁକିନା ମୁଁ ଗୋଟେ ସବୁବେଳେ ଗୋଟେ କନସିୟସ୍ ୱେରେ ଷ୍ଟାଇଲ୍କୁ ଫଲୋ କରେ। ମୁଁ ବହୁତ କନସିୟସ୍ ମୋ ଷ୍ଟାଇଲ୍ ଷ୍ଟେଟମେଣ୍ଟକୁ ନେଇ। ତ I really do remember କି କାଲି ମୁଁ କ'ଣ ପିନ୍ଧିଥିଲି ଆଣ୍ଡ I make sure କି ମୁଁ ସେଇଟା ନେକ୍ସଟ ଡେ ବିଲକୁଲ ପିନ୍ଧୁନି। And so I really do remember କି ଲାଷ୍ଟ ଟାଇମ୍ ମୁଁ କ'ଣ ପିନ୍ଧିଥିଲି। ଯାହା ତ ଡିରେକ୍ଟର ଚାହିଁବେ ସେଇ ହିସାବରେ you have to ବି, କିନ୍ତୁ ମୋର ଗୋଟେ ଇଚ୍ଛା ଅଛି କି long hairs and Ray-Ban shades, ଟିକେ ଟିକେ ଦାଢ଼ି and worn out jeans and sleeveless shirts or sleeveless t-shirts and rugged kind of jeans and woodland kind of shoes.
ତ ପର୍ସନାଲି ସେଇଭଳିଆ ଲୁକ୍ଟା ମୋତେ ଟିକେ ବେଶୀ ପସନ୍ଦ। ସର୍ଟନଲି ଇଟ୍ ଡଜ୍, କାହିଁକିନା ଆଟିଟ୍ୟୁଡ଼ ନୁହଁ କି ସବୁବେଳେ ଲୋକମାନେ, କିଛି ଲୋକ ତାକୁ ମିସ୍ଅଣ୍ଡରଷ୍ଟାଣ୍ଡ କରିନିଅନ୍ତି କି ଆଉ ସେମାନେ ଗୋଟେ ଟର୍ମ ଦେଇଦିଅନ୍ତି କି ସେ ଆଟିଟ୍ୟୁଡ଼ ଦେଖାଉଛି ଆଣ୍ଡ ଅଲ୍। ତ it's not true actually. Attitude ରହିବା କଥା ତୁମ ଷ୍ଟାଇଲିଂ ସେନ୍ସରେ ଆଣ୍ଡ ତୁମ ବଡି ଲାଙ୍ଗୁଏଜରେ, the way you walk, the way you sit, the way you talk, the way you eat, every single thing. ତ ସେଇ ସବୁ ଜିନିଷରେ ଆକ୍ଚୁଆଲି ତୁମେ ଯଦି ଆଟିଟ୍ୟୁଡ଼ଟା ପରଫେକ୍ଟ ରହିଲା, ଯେଉଁଟାକି ଲୋକ ପସନ୍ଦ କରିବେ, ଏମିତି ନୁହଁ କି ତୁମେ ଓଭର ସ୍ମାର୍ଟନେସ୍ ଦେଖେଇବା and all, that is not good kind of attitude. Perfect attitude is ତୁମ ଷ୍ଟାଇଲିଂ ସେନ୍ସରେ, ତୁମ ବଡି ଲାଙ୍ଗୁଏଜରେ, ତୁମ ବିହେଭିୟରରେ you are perfect. That is the best kind of attitude, I think. ମୋତେ ସବୁ latest kind of T shirt, shirt, jeans ବହୁତ ଆଟ୍ରାକ୍ଟ କରେ ଆଣ୍ଡ ମୁଁ ସବୁବେଳେ ଗୁଗଲ୍ କରେ, ମାନେ ସେଲିବ୍ରିଟିଜ୍ ମାନେ କ'ଣ ତାଙ୍କ ପାର୍ଟିଜ୍, ତାଙ୍କ ଇଭେଣ୍ଟସରେ ପିନ୍ଧନ୍ତି। ଆଣ୍ଡ ଏକ୍ଜାକ୍ଟ ଜିନିଷ ତ ପାଏନି, but some kind of that ପାଖାପାଖି ଲେଭେଲକୁ ଫଲୋ କରିବାକୁ ବି ଚେଷ୍ଟା କରେ। ତ that's what I love shopping and everyone does, I know. ତ ମୋତେ ବି ସପିଂ ବହୁତ ଭଲ ଲାଗେ। ମୋ ଡ୍ୟାଡ୍ ମୋ ATM, ସେ ମୋତେ କ୍ୟାସ୍ ପ୍ରୋଭାଇଡ଼ କରନ୍ତି, ସବୁ କିଛି ପ୍ରୋଭାଇଡ଼ କରନ୍ତି for buying what I want to. ତ ସବୁବେଳେ ସେ ଇଏ ବି କରନ୍ତି, he doesn't like, he knows କି ମୋତେ ଷ୍ଟାଇଲ୍ ଆଣ୍ଡ ଅଲ୍ ଭଲ ଲାଗେ। ତ ୱେନେଭର ମୁଁ ତାଙ୍କୁ କୁହେ କି "Dad, I need this, I need that," ତ ବିନା କିଛି କ୍ୱେଶ୍ଚିନ୍ କରିକି ସେ ମୋତେ କ୍ୟାସ୍ ଦିଅନ୍ତି। ୱେଲ୍, ଡିପେଣ୍ଡସ୍। ସମଟାଇମ୍ସ ମୋ ବର୍ଥଡେ ଟାଇମ୍ରେ ମୁଁ କ୍ରେଜି ଭଳିଆ ସପିଂ କରେ, ବହୁତ ଗୁଡ଼େ ସପିଂ କରିଦିଏ। ଆଣ୍ଡ ସମଟାଇମ୍ସ ଯଦି ମୋତେ କିଛି ମାନେ ଗୋଟେ ଇଭେଣ୍ଟ ପାଇଁ କି କିଛି ଗୋଟେ ପାର୍ଟି ପାଇଁ ଦରକାର ଅଛି, ତ ଡିପେଣ୍ଡ, ସେଇ ଗୋଟେ ପାର୍ଟି ପାଇଁ କି ସେଇ ଇଭେଣ୍ଟ ପାଇଁ I just shop. So ଏମିତି କିଛି ନାହିଁ କି କେବେ ଅଧିକା ସପିଂ କରେ, କେବେ ସପିଂ କରେ। The variation depends on the requirement. ନା, ପର୍ସନାଲି ମୁଁ କହିବି କି ରୋଡ଼ ସାଇଡ଼୍ ସପିଂ ଖରାପ ନୁହଁ। ରୋଡ଼ ସାଇଡ଼୍ ସପିଂରେ ବି ଭଲ କ୍ୱାଲିଟି ଜିନିଷ ମିଳେ, କିନ୍ତୁ ପର୍ସନାଲି ମୁଁ କେବେ କରିନି, କାହିଁକିନା ମୁଁ ସବୁବେଳେ ଗୋଟେ ବ୍ରାଣ୍ଡ ଫ୍ରିକ୍ ରହିଛି। ମୋତେ ବ୍ରାଣ୍ଡେଡ଼ ଜିନିଷ, ବ୍ରାଣ୍ଡେଡ଼ ପ୍ୟାଣ୍ଟ, ବ୍ରାଣ୍ଡେଡ଼ ସାର୍ଟସ୍ ହିଁ ଭଲ ଲାଗେ। ତ କେବେ ରୋଡ଼ ସାଇଡ଼୍ ସପିଂ ଟ୍ରାଏ କରିନି। ଫର୍ ମି ଷ୍ଟାଇଲ୍ ଷ୍ଟେଟମେଣ୍ଟ ହେଉଛି କମ୍ପ୍ଲିଟ୍ you, ମାନେ ତୁମର ଆଟିଟ୍ୟୁଡ଼, ବଡି ଲାଙ୍ଗୁଏଜ୍, ତୁମ କ୍ଲୋଥ୍ସ, ତୁମ ଆଟାୟାର, ତୁମେ କ'ଣ ପିନ୍ଧୁଛ, ତୁମ ହେୟାର ଷ୍ଟାଇଲ୍, ତୁମ ସେଡ୍ସ, ତୁମ ସୁଜ୍, ଇଭେନ୍ ତୁମେ କେଉଁ ଫୋନ୍ ଧରିଛ, ତୁମ ମୋବାଇଲ୍ ଫୋନ୍, ସବୁ ଜିନିଷ ଆକ୍ଚୁଆଲି ମ୍ୟାଟର୍ କରେ ତୁମ ଷ୍ଟାଇଲ୍ ଷ୍ଟେଟମେଣ୍ଟରେ। ତ a complete perfect combination of all this is style statement according to me. Well, ଭିଉଅର୍ସକୁ ମୁଁ କହିବାକୁ ଚାହିଁବି କି କେବେ କନସିୟସ୍ ଫିଲ୍ କରିବେନି। ସବୁ ଇଣ୍ଡିଭିଜୁଆଲଙ୍କର ଗୋଟେ ଇଣ୍ଡିଭିଜୁଆଲ ଷ୍ଟାଇଲ୍ ଥାଏ। ତ just be yourself, be confident. କେବେ ଫିଲ୍ କରିବେନି କି ସିଏ ବେଟର୍ ଦେଖାଉଛି, ଇଏ ବେଟର୍ ଦେଖାଉଛି। We all look better in our own way, so feel confident and କେବେ କନସିୟସ୍ ଫିଲ୍ କରନ୍ତୁନି। That's it. Western and Indian ରେ ମୁଁ ପର୍ସନାଲି ଇଣ୍ଡିଆନ୍ ପ୍ରିଫର୍ କରେ। ଅବଭିୟସଲି ୟୋ ବାଲା ସୁଜ୍, ଆଜିକାଲିକା ଟ୍ରେଣ୍ଡ ହେଉଛି ୟୋ ବାଲା ସୁଜ୍, ତ ଅବଭିୟସଲି ୟୋ ବାଲା ସୁଜ୍। ପର୍ସନାଲି ତ ମୋତେ ଏମିତି ଝିଅ ଅବଭିୟସଲି ଭଲ ଲାଗନ୍ତି ଯିଏକି ବହୁତ ଘରେଲୁ ଟାଇପ୍ ଥାନ୍ତି। ମୋତେ ବହୁତ ୟୋ ଆଉ ବହୁତ ୱେଷ୍ଟର୍ଣ୍ଣ ଟାଇପ୍ ଝିଅ ଭଲ ଲାଗନ୍ତିନି, କାହିଁକିନା ଯେହେତୁ ମୁଁ ଗୋଟେ ଇଣ୍ଡିଆନ୍ ଘରକୁ ବିଲଙ୍ଗ କରେ ଆଣ୍ଡ ସ୍ପେଶାଲି ଗୋଟେ ଓଡ଼ିଆ ଆଣ୍ଡ ବ୍ରାହ୍ମଣ, ତ ମୋତେ ବହୁତ ଘରେଲୁ ଟାଇପ୍ ଅଫ୍ ଝିଅ ଯିଏକି ଗୋଟେ ଇଣ୍ଡିଆନ୍ ଆଟାୟାରରେ ଡ୍ରେସ୍ ହେଇଥିବ, ମୋତେ ବେଶୀ ଆଟ୍ରାକ୍ଟ କରିବ ରାଦର ଦେନ୍ ୱେଷ୍ଟର୍ଣ୍ଣ ଆଟାୟାର।